ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ସନି ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ ଭାବପୂର୍ଣ୍ଣ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ଏହି ଭାବପୂର୍ଣ୍ଣ ଆସରକୁ। ମନ ଭିତରେ ଆଉ ଏକ ଜିଜ୍ଞାସାମୂଳକ ପ୍ରଶ୍ନ। ସନ୍ତାନ ଜନ୍ମ ହେବା ପୂର୍ବରୁ ବାପା ମାଙ୍କର ଅନେକ କର୍ତ୍ତବ୍ୟ ଥାଏ ବୋଲି ସମସ୍ତେ କୁହନ୍ତି। କ'ଣ ସେ କର୍ତ୍ତବ୍ୟ? କ'ଣ ସେ କର୍ତ୍ତବ୍ୟ ଯାହାକୁ କରିଲେ ସନ୍ତାନ ଆମର ଉତ୍ତମ ହେବ? ତେବେ ଏହା ଉପରୁ ପରଦା ହଟାଇବା ପାଇଁ ଆମ ସାମ୍ନାରେ ପୁଣି ଥରେ ଯୋଡ଼ି ହେଇଛନ୍ତି ହସ ହସ ମୁହଁରେ ଆମର ଅତି ପ୍ରିୟ ପ୍ରବାଚିକା କଳ୍ପନା ତ୍ରିପାଠୀ ମହୋଦୟା। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଶ୍ନଟି ମ୍ୟାଡ଼ାମ ଶୁଣି ସାରିଥିବେ।
ନିଶ୍ଚିତ।
ନିହାତି ଭାବରେ ଆମ ଭଳି ଯୁବକମାନଙ୍କୁ ଏହାର ସମାଧାନ ଟିକେ ବେଶୀ ଦରକାର। କ'ଣ କରାଗଲେ ଆମ ସନ୍ତାନ ଯିଏ ଆସିବାକୁ ଯାଉଛି ସିଏ ଆହୁରି ଉତ୍ତମ ହେବ?
ଆଗେ ଗୃହସ୍ଥ ହେବା ପୂର୍ବରୁ ଆପଣଙ୍କର ଦାୟିତ୍ୱକୁ ବୁଝନ୍ତୁ। ଗୃହସ୍ଥ ହେଇସାରିଲା ପରେ, ଦାମ୍ପତ୍ୟ ଜୀବନ ଯୋଡ଼ି ହେଲା ପରେ ଆମର କ'ଣ କରାଯାଏ ନା, ଚତୁର୍ଥୀ ଦିନ ଗୋଟିଏ କର୍ମ କରାଯାଏ, ଗୋଟିଏ ହୋମ କରାଯାଏ। ସେଠି ଗର୍ଭାଧାନ ସଂସ୍କାର ହେବା ଉଚିତ। କାହିଁକି ନା ଆମେ ଆଗେ ପ୍ଲାଟଫର୍ମକୁ ରେଡ଼ି କରିବା। ଯଦି ସେଇଆ କରିପାରିନାହାନ୍ତି, ତାହେଲେ କ'ଣ କରେ ନା, ଦୁଇ ଜଣ ଯାକ ଭଗବାନଙ୍କ ପାଖରୁ ଆଜ୍ଞା ଥାଳିଟା ଭଗବାନଙ୍କର ମାଗିବା ପାଇଁ ହେଲେ ସେ ଦୁଇ ଜଣ ଯାକ ଗୋଟିଏ ନୂତନ ପ୍ରଡକ୍ସନ୍ କରିବେ। ଗଛ ଯାହା ମଞ୍ଜି ସେଇଆ, ମଞ୍ଜି ଯାହା ଗଛ ସେଇଆ। ଆମ୍ବ ଗଛରୁ ପଣସ ଫଳିବନି। କିନ୍ତୁ ବେଳେବେଳେ ଦେଖାଯାଇଛି ଯେଉଁଠି ହିରଣ୍ୟକଶ୍ୟପ ପାଖରେ ପ୍ରହ୍ଲାଦ ଜନ୍ମ ହୋଇପାରିଲେ। କ'ଣ ଥିଲା ତାର ବ୍ୟବସ୍ଥା ନା ମା, ବିଶେଷ କରି 70% ମା ଉପରେ ନିର୍ଭର କରେ ଗୋଟିଏ ସନ୍ତାନ, ବାପା ଉପରେ ବି। ସନ୍ତାନ ଜନ୍ମ କରିବା ପୂର୍ବରୁ ବାପା ଯଦି ଅଧିକା ମାଦକ ଦ୍ରବ୍ୟ ସେବନ କରୁଛନ୍ତି, ବନ୍ଦ କରିବେ। କାହିଁକି ନା ଆପଣଙ୍କର ମାଦକ ଦ୍ରବ୍ୟ ସେବନ କରୁଥିବା ଯେଉଁ ଆପଣଙ୍କର ପ୍ରତ୍ୟେକ ନାଡ଼ିରେ ସହିତ ସେ ମାଦକ ଦ୍ରବ୍ୟ ଅଛି। ଆଉ ଯଦି ଆପଣ ସ୍ତ୍ରୀ କି ଆପଣ ଭଲ ଲାଗିଗଲେ, ଆଉ ସେ ମାଦକ ଦ୍ରବ୍ୟଟା ଆପଣଙ୍କୁ ଭଲ ଲାଗି, ଆପଣଙ୍କର ମାଦକ ଦ୍ରବ୍ୟଟା ତାଙ୍କୁ ବି ଭଲ ପସନ୍ଦ ହେଇଗଲା, ତାହେଲେ କ'ଣ ହେବ? ସେଇଭଳିଆ ସନ୍ତାନଟି ଆସିବ। ସନ୍ତାନ ଆଜ୍ଞା ବୁଲୁଛନ୍ତି, ଆପଣ କେଉଁ ଚିଫ୍ କେଉଁ ସିମ୍ଟା ପକାଇବେ, ଆପଣ ଯେଉଁ ସିମ୍ ପକାଇବେ ଆଜ୍ଞା ସେଇଟାର ହିଁ ନେଟୱାର୍କ ଆପଣଙ୍କର ଆସିବ। ଆପଣ BSNL ପକାଇଛନ୍ତି, ଆପଣ ଆଉ ଗୋଟେ ଚାହିଁବେ ଏଇଟାର ଆସୁ ସେଟାର ଆସୁ, ହେବନି। କାରଣ ଆପଣ କ'ଣ ପକାଇଲେ? ଆପଣ ସନ୍ତାନ ଆସିବା ପୂର୍ବରୁ ପିତାମାତା ଆଗେ ସେ ତାଙ୍କର ଗର୍ଭାଧାନ ସଂସ୍କାର କରି ନିଜେ ଆଗେ ଦୁଇ ଜଣ ଯାକ ପିତାମାତା ହେବା ପାଇଁ ଭଗବାନଙ୍କ ପାଖରେ ସଂକଳ୍ପ କରିବେ। ସେ ସଂକଳ୍ପ କ'ଣ ନା ଗର୍ଭାଧାନ। ଗର୍ଭାଧାନ କରିଲେ ଆମେ ଚାହୁଁଛୁ ଉତ୍ତମ ଚରିତ୍ରବାନ, ସଂସ୍କାରିତ, ଦୀର୍ଘାୟୁ, ନୈତିକ ମୂଲ୍ୟବୋଧ ସହିତ ଏକ ଚରିତ୍ରବାନ ସନ୍ତାନ, ସଂସ୍କାରିତ ସନ୍ତାନ ଚାହୁଁଛୁ। ସଂକଳ୍ପ କରିବେ। ସଂକଳ୍ପ କରିସାରିଲା ପରେ ଆଜ୍ଞା ତାପରେ ସନ୍ତାନ ରଖନ୍ତୁ। ସନ୍ତାନ ରଖିସାରିଲା ପରେ ଯେତେବେଳେ ସନ୍ତାନ 2.5 ମାସରୁ 3 ମାସ ହେଇଯାଉଛି ଗର୍ଭରେ, ସେଇ ସମୟରେ ଗର୍ଭୋତ୍ସବ ସଂସ୍କାର କରନ୍ତୁ। ଗର୍ଭୋତ୍ସବ ସଂସ୍କାର କରିସାରିଲା ପରେ ଯାହା ଗର୍ଭରେ ସନ୍ତାନ ଅଛି, ଅର୍ଥାତ୍ ଗର୍ଭବତୀ ମାଟି, ତାକୁ ସବୁବେଳେ ଖୁସି ରଖିବାକୁ ଚେଷ୍ଟା କରିବେ। ପରିବାର ଲୋକ ସବୁବେଳେ ଚିନ୍ତା କରିବେ, ଯଦି ଏ କାନ୍ଦିବ, ସବୁବେଳେ ମନ ମୁହଁ ଶୁଖେଇ ବସିବ, ତାହେଲେ କ୍ରୋଧୀ, ଚିଡ଼ିଚିଡ଼ା ସ୍ୱଭାବ, ଅଳ୍ପାୟୁ, ମାନେ ରୋଗଗ୍ରସ୍ତ, ଏଇଭଳିଆ ସନ୍ତାନ ଜନ୍ମ ହେବ। ତେଣୁ ମା ଯଦି ତନ୍ଦୁରୁସ୍ତ ରହିବ, ମା ଯଦି ଖୁସ ରହିବ, ମା ଯଦି ପୁରା ଖୁସମିଜାସ ରହିଲା, ତାହେଲେ ସନ୍ତାନ ମଧ୍ୟ ବଢ଼ିଆ ଆଉ ଉତ୍ତମ ସଂସ୍କାରଯୁକ୍ତ ହେବ। ଆଉ କଥା ରହୁଛି କ'ଣ ନା, ସ୍ୱାମୀ ଯଦି ସ୍ତ୍ରୀକି ଅଧିକ ଭଲ ପାଏ, ଅପୋଜିଟ୍ ଯେଉଁ ଅନୁସାରେ ଭଲ ପାଇବ ସେଇ ଅନୁସାରେ ସନ୍ତାନ ହେବ। ସ୍ତ୍ରୀ ଯଦି ସ୍ୱାମୀକି ଅଧିକ ଭଲ ପାଏ, ତାହେଲେ ସେଇ ଅନୁରୂପରେ ସେଇ ଅନୁସାରେ ସନ୍ତାନ ହେବ। ଯଦି ପୁତ୍ର ଚାହିଁଛନ୍ତି, ତାହେଲେ ଆପଣ ଯୋଡ଼ା ସଂଖ୍ୟାରେ ଚିନ୍ତା କରିବେ ପୁତ୍ର ସନ୍ତାନଟିଏ ପାଇଁ। କିନ୍ତୁ ସବୁବେଳେ ସନ୍ତାନ ଜନ୍ମ ହେବା ପୂର୍ବରୁ ପିତାମାତା ଚିନ୍ତା କରିବେ, ଯେଉଁଗୁଡ଼ା ଅଛି ଆମର ନିଷିଦ୍ଧ ତିଥି, ଚତୁର୍ଦ୍ଦଶୀ, ଏକାଦଶୀ, ଅମାବାସ୍ୟା, ସଂକ୍ରାନ୍ତି, ଏସବୁ ନିଷିଦ୍ଧ ତିଥିରେ କେବେ ବି ସନ୍ତାନ କାମନା କରିବେନି। ଯେଉଁ ତିଥି ଉତ୍ତମ ଆଉ ଶୁକ୍ଳପକ୍ଷ ହେଇଥିବ ଦେଖିକିରି ଆପଣ ଯଦି ସନ୍ତାନ ଉତ୍ପନ୍ନ କରୁଛନ୍ତି, ତାହେଲେ ସନ୍ତାନ ନିଶ୍ଚିତ ବଢ଼ିଆ ହେବ।
ଏ ଗୁରୁତ୍ୱପୂର୍ଣ୍ଣ ଜିଜ୍ଞାସା ଉପରୁ ପରଦା ହଟେଇଥିବାରୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆଶା କରୁଛି ଆପଣମାନେ ମଧ୍ୟ ସଠିକ୍ ସମାଧାନଟି ପାଇଯାଇଥିବେ, ସେହି ହିସାବରେ ଆପଣମାନେ ମଧ୍ୟ ଆଗକୁ କାର୍ଯ୍ୟ କରିବେ। ଏମିତିଆ କିଛି ଜିଜ୍ଞାସାମୂଳକ ପ୍ରଶ୍ନ ତାର ସୁନ୍ଦର ସମାଧାନ ସହିତ ପୁଣି ଥରେ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ନେଇ ଫେରିଆସିବୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।
ନମସ୍କାର।